ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବହୁ ଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ବଦଳାଇ ଦେଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ପରବର୍ତ୍ତୀ ଠିକଣା। ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଗିରଫ ହୋଇସାରିଥିବା ବେଳେ ତାଙ୍କୁ ଏନ୍ସିବି ଅଫିସରୁ ବାଇକୁଲା ଜେଲ୍ ନିଆଯାଇଥିବା ଜଣାପଡ଼ିଛି। ବାଇକୁଲା ଜେଲ୍ ନିର୍ଦ୍ଦିଷ୍ଟ କରି ମହିଳା ଜେଲ୍ ହୋଇଥିବା ବେଳେ ଗିରଫ କରିବାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ସକାଳେ ରିୟାଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ରିୟାଙ୍କ ନୂଆ ଠିକଣା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ ଲିଙ୍କର ଖୋଳତାଡ଼ କରୁଥିବା ଏନ୍ସିବି ରିୟାଙ୍କୁ ମଙ୍ଗଳବାର ଗିରଫ କରିଛି। ତେବେ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ରିୟାଙ୍କୁ ସେପ୍ଟେମ୍ବର 22 ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି କ୍ରମରେ ଆଗାମୀ 14 ଦିନ ଯାଏଁ ମୁମ୍ବାଇର ବାଇକୁଲା ଜେଲ୍ରେ ଦିନ କଟାଇବାକୁ ପଡ଼ିବ ରିୟାଙ୍କୁ। ଗତକାଲି ମଧ୍ୟ ରିୟା ଏନ୍ସିବି ଲକଅପ୍ରେ ସାରା ରାତି ବିତାଇଥିଲେ। ସୁଶାନ୍ତଙ୍କର ରହସ୍ୟମୟ ମୃତ୍ୟୁ ସହିତ ଡ୍ରଗ୍ ଲିଙ୍କ ଜଣାପଡ଼ିବା ପରେ ମାମଲାର ତଦନ୍ତ କରୁଛି ଏନ୍ସିବି। ଏ ସଂକ୍ରାନ୍ତୀୟ ପୂର୍ବରୁ ଏନ୍ସିବି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ 9 ଜଣଙ୍କୁ ଗିରଫ କରିସାରିଛି। ବାଇକୁଲା ଜେଲ୍ କେବଳ ମୁମ୍ବାଇର ମହିଳା କଏଦୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଜେଲ୍ରେ ଜେଲରଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳା। କେବଳ 10% ପୁରୁଷ କର୍ମଚାରୀ ଅଛନ୍ତି। ବହୁ ଚର୍ଚ୍ଚିତ ସିନା ବୋରା ହାଇ ପ୍ରୋଫାଇଲ୍ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ କୋରେଗାଁଓ ଭୀମା ମାମଲାରେ ସାମାଜିକ କର୍ମୀ ସୁଧା ଭରଦ୍ୱାଜଙ୍କ ଭଳି ଅନେକ ଚର୍ଚ୍ଚିତ ଚେହେରା ବାଇକୁଲା ଜେଲ୍ରେ କଏଦୀ ହୋଇ ଦିନ କାଟୁଛନ୍ତି। ତେବେ ଏହି ତାଲିକାରେ ଏବେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ ସାମିଲ ହୋଇଯାଇଛି। କ'ଣ ଥିଲା ପୁରା ଘଟଣା? ସୁଶାନ୍ତ ଲିଙ୍କରୁ ରିୟା ଡ୍ରଗ୍ ଲିଙ୍କକୁ କିପରି ଆସିଲେ, ଦେଖିବା ଏ ରିପୋର୍ଟରୁ।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଘଟଣା ସହ ଜଡ଼ିତ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମଙ୍ଗଳବାର ଗିରଫ କରିଛି ଏନ୍ସିବି। ଗିରଫ ପରେ ରିୟାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଠି ଅଦାଲତ ରିୟାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଯାହାପରେ ରିୟାଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ଲମ୍ବା ଶୁଣାଣି ପରେ ଅଦାଲତ ରିୟାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ରିୟାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା କହିଛି ଏନ୍ସିବି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଧାରା 8C, 27A, 29, 20B ଏବଂ 28 ଅନୁଯାୟୀ ଗିରଫ କରିଛି। ଏନ୍ସିବି କହିଛି ଯେ ଆମର ପ୍ରମାଣ ଅଛି, ତେଣୁ ରିୟାଙ୍କୁ ଗିରଫ କରାଯାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ ମୋଟ 10 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି, ଯେଉଁଥିରେ ରିୟାଙ୍କ ଭାଇ ସୌଭିକ ମଧ୍ୟ ଅନ୍ତର୍ଭୁକ୍ତ। ଏନ୍ସିବି ରିୟାଙ୍କ ନ୍ୟାୟିକ ହେଫାଜତ ମାଗିଥିଲେ। ଏନ୍ସିବି 21 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଚାହୁଁଥିଲା, ଯାହା କୋର୍ଟଙ୍କ ଦ୍ୱାରା ଅନୁମୋଦନ ହୋଇଛି। ଏନ୍ସିବିର ରିମାଣ୍ଡ କପିରେ ସେ ଉଲ୍ଲେଖ କରିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଡ୍ରଗ୍ସ କିଣୁଥିଲେ। ଏଥିସହିତ ରିୟା ନିଜେ ଡ୍ରଗ୍ସ ନେଇଥିବା କଥା ସ୍ୱୀକାର କରିନାହାନ୍ତି। ରିମାଣ୍ଡ କପିରେ ଦର୍ଶାଯାଇଛି ଯେ ରିୟାଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ଡ୍ରଗ୍ସ ସିଣ୍ଡିକେଟ୍ର ଜଣେ ସକ୍ରିୟ ସଦସ୍ୟ ରିୟା ଅଟନ୍ତି। ରିୟା ଚକ୍ରବର୍ତ୍ତୀଙ୍କୁ ଭାଇଖାଲା ଜେଲ୍ ପଠାଇ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପୋଲିସ ଭ୍ୟାନ୍ ତାଙ୍କୁ ଜେଲ୍ ଅଭିମୁଖେ ନେଉଛି।
ଗତକାଲି ତାଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଆଇନଗତ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଜେଲ୍ ମାନୁଆଲ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କଏଦୀ ଜେଲ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ତାଙ୍କୁ ଏନ୍ସିବି କାର୍ଯ୍ୟାଳୟରେ ଲକଅପ୍ରେ ରଖାଯାଇଥିଲା। ବୁଧବାର ସକାଳୁ ସକାଳୁ ଏନ୍ସିବି ଜେନେରାଲ ମୁଖ୍ୟ ସମୀର ୱାଙ୍ଖଡ଼େ ମୁଖ୍ୟାଳୟରେ ପହଞ୍ଚି ଯାଇଥିଲେ। ରିୟା ଚକ୍ରବର୍ତ୍ତୀଙ୍କୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ନ୍ୟାୟିକ ହାଜତକୁ ପଠାଇ ଦିଆଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ଗତକାଲି ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ ଜାମିନ ପାଇଁ ଆବେଦନ କରିଥିଲେ ବି କୋର୍ଟ ତାହାକୁ ଖାରଜ କରିଦେଇଥିଲେ। ରିୟାଙ୍କ ବିରୋଧରେ ଧାରା 27 କ ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 10 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସାଧାରଣତଃ 10 ବର୍ଷ କିମ୍ବା ଅଧିକ ଜେଲ୍ ଦଣ୍ଡର ପ୍ରାବଧାନ ଥିବା ମାମଲାରେ କୋର୍ଟ ଜାମିନ ପ୍ରଦାନ କରୁନାହାନ୍ତି। ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବା ନେଇ ଜେରା ବେଳେ ସ୍ୱୀକାର କରିଥିଲେ। ତେବେ ସେ ଡ୍ରଗ୍ସ ମଧ୍ୟ ଗ୍ରହଣ କରୁନାହାନ୍ତି ବୋଲି କହିଥିଲେ। ଏ ଖବର ଆସିବା ପରେ ବଲିଉଡ୍ ଅଭିନେତ୍ରୀ ତାପସୀ ପନ୍ନୁ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ରିୟା ଡ୍ରଗ୍ସ ସେବନ କରୁନଥିଲେ, କିନ୍ତୁ ସୁଶାନ୍ତଙ୍କୁ ଯୋଗାଇ ଦେଉଥିଲେ। ଏଭଳି କ୍ଷେତ୍ରରେ ଯଦି ସେ ଜୀବିତ ଥାନ୍ତେ, ତାହେଲେ ସେ ବି ଜେଲ୍ରେ ଥାନ୍ତେ। ସେ ତାହେଲେ ଜବରଦସ୍ତି ତାଙ୍କୁ ଡ୍ରଗ୍ସ ଯୋଗାଉଥିଲେ। ହଁ, ଏମିତି ହିଁ ହୋଇଛି, ଆମେ କରି ଦେଖାଇଦେଲେ। ଏନ୍ସିବିର ରିମାଣ୍ଡ କପିରେ ରିୟାଙ୍କୁ ଡ୍ରଗ୍ସ ସିଣ୍ଡିକେଟ୍ର ସକ୍ରିୟ ସଦସ୍ୟ ଭାବେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି, ରିୟା ଡ୍ରଗ୍ସ ସେବନ କରୁଥିବା କଥାକୁ ସ୍ୱୀକାର କରିନାହାନ୍ତି। ସେ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଡ୍ରଗ୍ସ ଯୋଗାଡ଼ କରୁଥିଲେ ଓ ଚୋରାରେ ଡ୍ରଗ୍ସ ଯୋଗାଉଥିବା ଏଜେଣ୍ଟମାନଙ୍କ ସହିତ ସମ୍ପର୍କରେ ଥିଲେ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରଥମ ନିଜର ମନ୍ତବ୍ୟ ପାଇଁ କଙ୍ଗନା ରଣାୱତ ଚର୍ଚ୍ଚାରେ ଅଛନ୍ତି। ଆଜି ପୂର୍ବାହ୍ନରେ ବିଏମ୍ସି କର୍ମଚାରୀମାନେ ପହଞ୍ଚି ପୋସାପାଲି ହିଲ୍ରେ ଥିବା ମଣିକର୍ଣ୍ଣିକା ଫିଲ୍ମ ହାଉସ୍ର କାର୍ଯ୍ୟାଳୟକୁ ବେଆଇନ ଭାବେ ଭାଙ୍ଗିଥିବା ବେଳେ କେତେକ ଢାଞ୍ଚାକୁ ମଧ୍ୟ ସେମାନେ ଭାଙ୍ଗିବାକୁ ଆରମ୍ଭ କରିଥିଲେ। ଏ ଖବର ଜଣାପଡ଼ିବା ପରେ ଓକିଲଙ୍କ ମାଧ୍ୟମରେ ସେ ବମ୍ବେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ କଙ୍ଗନା। ଦିନ 12:50ରେ ବିଚାରପତି ଏସ୍ କଠୱାଲ ଏହି ଆବେଦନର ଶୁଣାଣି କରି ରହିତାଦେଶ ଜାରି କରିଥିଲେ। ସେତେବେଳକୁ ବିଏମ୍ସି ତାର ଭଙ୍ଗା ଅଭିଯାନ ଶେଷ କରିସାରିଥିଲା। ଆଜି ଗଣମାଧ୍ୟମକୁ ଜଣେ ବରିଷ୍ଠ ବିଏମ୍ସି ଅଧିକାରୀ କହିଥିଲେ, ନୋଟିସର ଜବାବ ଦେବାକୁ ଆମେ 24 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ। ସେ ପୁଣି କହିଲେ କି କଙ୍ଗନା ରଣାୱତଙ୍କର କାର୍ଯ୍ୟାଳୟ ମଧ୍ୟରେ କେତେଗୁଡ଼ିଏ ବେଆଇନ ଏବଂ ଅନଧିକୃତ ନିର୍ମାଣ ହୋଇଛି, ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ଅଚାନକ ଏସବୁ ପ୍ରହେଳିକା। ଗତକାଲି ରିୟା ଘଟଣାର ଡ୍ରଗ୍ ଲିଙ୍କକୁ ନେଇ ମୁମ୍ବାଇ ପୋଲିସକୁ ଟାର୍ଗେଟ ଓ ଶିବସେନାକୁ ଚ୍ୟାଲେଞ୍ଜ କଲା ପରେ ଆଜି କଙ୍ଗନା ରଣାୱତଙ୍କର ଅଫିସ ଭଙ୍ଗା ଘଟଣା ଏ କେସ୍ ମ୍ୟାଟରର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। କଙ୍ଗନାଙ୍କର ସୁଶାନ୍ତ କେସ୍ର ଲିଙ୍କ ଦେଖିବା ଏ ରିପୋର୍ଟରୁ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी, आज मैंने महसूस किया है। और आज मैं इस देश को वचन देती हूँ कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ, क्योंकि इसके कुछ मायने हैं। जय हिंद, जय महाराष्ट्र।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରଥମରୁ ଚର୍ଚ୍ଚାରେ ରହିଆସିଥିବା ଅଭିନେତ୍ରୀ କଙ୍ଗନା ରଣାୱତ ପୁଣି ଥରେ ମୁମ୍ବାଇ ପୋଲିସକୁ ନେଇ ନିଜର ମତ ରଖିଛନ୍ତି।
ऐसा लगा जैसे किसी चीज़ ने गुलाम बना लिया और मुझे एकदम से वो हो जाता है कि मुझे कोई चीज़ ऐसे जब रूल करने लगती है तो मैं।
ସୁଶାନ୍ତଙ୍କର ମୃତ୍ୟୁକୁ ମୁମ୍ବାଇ ପୋଲିସ ହିଁ ରହସ୍ୟମୟ କରିଥିଲା, ଏକଥା କଙ୍ଗନା ବହୁବାର କହିଆସିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟକୁ ଭେଦିବା ପାଇଁ କଙ୍ଗନା ପ୍ରଥମରୁ ହିଁ ସାମ୍ନାକୁ ଆସିଛନ୍ତି। ଏପରିକି ଅନେକ ବଡ଼ ବଡ଼ ବଲିଉଡ୍ ଷ୍ଟାରଙ୍କର କାରନାମା ବଖାଣିବା ସହିତ ସେ ମୁମ୍ବାଇ ପୋଲିସ ପ୍ରତି ଭୟଭୀତ ଥିବା କଥା ବି କହିଛନ୍ତି। ବଲିଉଡ୍ ମାଫିଆ ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସର ଅବାଧ କାରବାର ହେଉଥିବା ନେଇ କଙ୍ଗନା ରୋକଠୋକ୍ ଦାବି କରିଥିଲେ। ଏପରିକି ସେ ଏମିତି ବି କହିଥିଲେ ଯେ ଯଦି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ନଜର ପକାଇବ, ତେବେ ଅନେକ ଆଗଧାଡ଼ିର କଳାକାରଙ୍କ ନାଁ ସାମ୍ନାକୁ ଆସିବ। ଏପରି ବୟାନ ପରେ ଅନେକ ଲୋକେ କଙ୍ଗନାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏପରି ସ୍ଥିତିରେ କଙ୍ଗନା ମୁମ୍ବାଇ ପୋଲିସକୁ ସମାଲୋଚନା କରି ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରିଛନ୍ତି। କଙ୍ଗନାଙ୍କ ଟ୍ୱିଟ୍ ଅନୁଯାୟୀ, ବଲିଉଡ୍ ମୁଭି ମାଫିଆ ଓ ଗୁଣ୍ଡାଙ୍କ ଅପେକ୍ଷା ସେ ମୁମ୍ବାଇ ପୋଲିସ ପ୍ରତି ଅଧିକ ଭୟଭୀତ। ସେ ହିମାଚଳ ପ୍ରଦେଶ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସୁରକ୍ଷା ବଳ ନେବାକୁ ଚାହିଁବେ, ହେଲେ ମୁମ୍ବାଇ ପୋଲିସକୁ ସେ ଦୂରରୁ ଜୁହାର କରିଛନ୍ତି। ସେ ପୁଣି କହିଛନ୍ତି, ଯଦି ତାଙ୍କ ବିରୋଧରେ ଆସିଥିବା ଡ୍ରଗ୍ ଲିଙ୍କର ପ୍ରମାଣ ମିଳେ, ସେ ମୁମ୍ବାଇ ଛାଡ଼ିଦେବେ। ମହାରାଷ୍ଟ୍ର ସରକାରଙ୍କର ସାହସ ଅଛି ତ ତାଙ୍କ ବିରୋଧରେ ତଦନ୍ତ କରାନ୍ତୁ ବୋଲି କଙ୍ଗନା ସ୍ପଷ୍ଟ ଭାବେ ଜଣାଇଛନ୍ତି। କଙ୍ଗନାଙ୍କ ବିରୋଧରେ ଆସିଥିବା ଡ୍ରଗ୍ ମାମଲାର ତଦନ୍ତ କରାଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଥିଲେ। ତେବେ ସମସ୍ତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କଙ୍ଗନା କହିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ମୁଁ ଖୁସି ହେବି, ମୁମ୍ବାଇ ପୋଲିସ ଏବଂ ଅନିଲ ଦେଶମୁଖଙ୍କ ନିକଟରେ କୃତଜ୍ଞ ରହିବି ଯଦି ମହାରାଷ୍ଟ୍ର ସରକାର ମୋ ବିରୋଧରେ ଡ୍ରଗ୍ ଲିଙ୍କ ଅଭିଯୋଗର ତଦନ୍ତ କରିବେ। କଙ୍ଗନା ନିଶା ସେବନ କରୁଥିଲେ କି ନାହିଁ, ମୁମ୍ବାଇ ପୋଲିସ ଏହାର ତଦନ୍ତ କରିବ ବୋଲି ଦେଶମୁଖ କହିଥିଲେ। ସେପଟେ ମହାରାଷ୍ଟ୍ର ପୋଲିସକୁ ମଙ୍ଗଳବାର ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଦିନକ ପରେ ସେ ମୁମ୍ବାଇ ଆସିବାକୁ ଥିବାବେଳେ ମୁମ୍ବାଇ ପୋଲିସର ସାହସ ଥିଲେ ତାଙ୍କ ବିରୋଧରେ ନିଶା ସେବନ ଓ ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତି ପ୍ରମାଣ ଉପସ୍ଥାପନ କରିବାକୁ କଙ୍ଗନା ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଆହ୍ୱାନ କରିଛନ୍ତି। ଏ ବାବଦରେ ତଦନ୍ତ ହେଲେ ସେ ମହାରାଷ୍ଟ୍ରର ସରକାରଙ୍କୁ ସମସ୍ତ ସହଯୋଗ କରିବେ। ପୋଲିସ ଯଦି ଏହାକୁ ପ୍ରମାଣିତ କରେ, ତେବେ ସବୁଦିନ ପାଇଁ ସେ ବଲିଉଡ୍ ଛାଡ଼ିଦେବେ ଏବଂ ମୁମ୍ବାଇ ପୋଲିସ ନିକଟରେ କୃତଜ୍ଞ ରହିବେ ବୋଲି ଘୋଷଣା କରିଛନ୍ତି। ଏମିତିକି ତାଙ୍କର ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କଙ୍ଗନାଙ୍କର ପୂର୍ବତନ ପୁରୁଷ ବନ୍ଧୁ ଅଧ୍ୟୟନ ସୁମନ 2016ରେ ଏକ ଟିଭି ସାକ୍ଷାତକାରରେ ଅଭିଯୋଗ କରିଥିଲେ ଯେ କଙ୍ଗନା ନିଶା ସେବନ କରନ୍ତି ଓ ଏଥିପାଇଁ ସେ ତାଙ୍କୁ ବାଧ୍ୟ କରିଥିଲେ। ତାଙ୍କର ଏ ପୁରୁଣା ମନ୍ତବ୍ୟକୁ ନେଇ ମହାରାଷ୍ଟ୍ର ସରକାର ମଙ୍ଗଳବାର କଙ୍ଗନାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଦେଶମୁଖ କହିଛନ୍ତି। କଙ୍ଗନା ଓ ନିଶା ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କ ତଦନ୍ତ ପାଇଁ ବିଧାୟକ ସୁନୀଲ ପ୍ରଭୁ ଓ ପ୍ରତାପ ସରନାଇକଙ୍କ ଦାବି ଉପରେ ଏ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ମହାରାଷ୍ଟ୍ର କଂଗ୍ରେସ ମୁଖପାତ୍ର ସଚିନ ସାୱନ୍ତ ମଧ୍ୟ କହିଛନ୍ତି ଯେ କଙ୍ଗନା ନିଜେ ନିଶା ସେବନ କରୁଥିବା ପୂର୍ବରୁ ସ୍ୱୀକାର କରିଛନ୍ତି, ତେଣୁ ଘଟଣାର ତଦନ୍ତ ହେବା ଆବଶ୍ୟକ।
ଅପରପକ୍ଷରେ ସୁମନ ସମ୍ପ୍ରତି ମହାରାଷ୍ଟ୍ର ସରକାର ଓ କଙ୍ଗନାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ସାମିଲ ହେବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି। ସାମ୍ପ୍ରତିକ ବିବାଦରେ ତାଙ୍କୁ ସଂଶ୍ଳିଷ୍ଟ ନ କରାଇବାକୁ ସେ ଗଣମାଧ୍ୟମକୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମ ବଲିଉଡ୍ କଳାକାର ଭାବେ Y+ ସୁରକ୍ଷା ପାଇଥିବା ସୂଚନା ମିଳିଛି। ସେପଟେ ମୁମ୍ବାଇ ପ୍ରଶାସନ ତରଫରୁ କଙ୍ଗନା ରଣାୱତଙ୍କର ମୁମ୍ବାଇ ସ୍ଥିତ ଅଫିସକୁ ଭଙ୍ଗାଯାଇଛି।
ଡ୍ରଗ୍ କାରବାର ମାମଲାରେ ଏପର୍ଯ୍ୟନ୍ତ ଏନ୍ସିବି ମୋଟ 10 ଜଣଙ୍କୁ ଗିରଫ କରିଛି। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଜେରା କରିଥିବା ବେଳେ ଡ୍ରଗ୍ ଲିଙ୍କରେ ବଲିଉଡର 25 ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଛି। ଏହି 25 ସେଲିବ୍ରିଟିଙ୍କ ନାଁ ରିୟା ଚକ୍ରବର୍ତ୍ତୀଙ୍କ ନିକଟରୁ ମିଳିଥିବା ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ ହସ୍ତଗତ ହୋଇଛି। ଏହିପରି ବଲିଉଡ ସହ ଡ୍ରଗ୍ ଲିଙ୍କ ବହୁତ ଆଗରୁ ରହିଛି। ଏହା କିପରି ରହିଛି, ଦେଖିବା ଏହି ରିପୋର୍ଟରୁ।
ଧୀରେ ଧୀରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଗୁମର ଫିଟିବାରେ ଲାଗିଛି। ଡ୍ରଗ୍ ଲିଙ୍କ ମାମଲାରେ ଏନ୍ସିବି ଦୀପେଶ ସାୱନ୍ତଙ୍କୁ ଗିରଫ କରିଛି। ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କର ମ୍ୟାନେଜର ସାମୁଏଲ ମିରାଣ୍ଡା ଏନ୍ସିବି ଦ୍ୱାରା ଗିରଫ ହୋଇସାରିଛନ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ଲିଙ୍କ ସାମ୍ନାକୁ ଆସିଥିଲା। ଏକ ହ୍ୱାଟ୍ସଆପ୍ ଚାଟ୍ରେ ଦୀପେଶ, ରିୟା ଏବଂ ସୌଭିକ ସହିତ ମିଶି ଡ୍ରଗ୍ କାରବାର କରୁଥିବାର ପ୍ରମାଣ ଏନ୍ସିବି ହାତରେ ଲାଗିଥିଲା। ଦୀପେଶ ହେଉଛି ସୁଶାନ୍ତ ସିଂ ରାଜପୁତଙ୍କର ରୋଷେଇଆ। ଡ୍ରଗ୍ କାରବାର ମାମଲାରେ ଏପର୍ଯ୍ୟନ୍ତ ଏନ୍ସିବି ମୋଟ 10 ଜଣଙ୍କୁ ଗିରଫ କରିଛି। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର ଜେରା ବେଳେ ଡ୍ରଗ୍ ଲିଙ୍କରେ ବଲିଉଡର 25 ସେଲିବ୍ରିଟିଙ୍କ ନାଁ ସାମ୍ନାକୁ ଆସିଛି। ଏହି 25 ସେଲିବ୍ରିଟିଙ୍କ ନାଁ ରିୟା ଚକ୍ରବର୍ତ୍ତୀଙ୍କ ନିକଟରୁ ମିଳିଥିବା ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ ହସ୍ତଗତ ହୋଇଛି। ଏନ୍ସିବି ତିଆରି କରିଥିବା ତାଲିକାକୁ ତିନି ଭାଗରେ ବିଭକ୍ତ କରାଯାଇଛି। Category A, category B, category ସିରେ ବିଭିନ୍ନ ବଲିଉଡ ସେଲିବ୍ରିଟିଙ୍କର ନାଁ ରହିଛି। ଏନ୍ସିବି ଡ୍ରଗ୍ ବ୍ୟବସାୟୀଙ୍କଠାରୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ କରିଥିଲେ, ଯେଉଁଥିରୁ ବଲିଉଡ ସହ ଡ୍ରଗ୍ ଲିଙ୍କ ସାମ୍ନାକୁ ଆସିଥିଲା। ଏହି ତାଲିକା ଏନ୍ସିବିର ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଛି। ଖୁବ୍ ଶୀଘ୍ର ଏନ୍ସିବି ଏହି ସମସ୍ତଙ୍କୁ ଜେରା କରିପାରେ। ଏନ୍ସିବିର ଜେରା ସମୟରେ ରିୟା ଓ ସୌଭିକ ଡ୍ରଗ୍ ଡିଲରମାନଙ୍କ ସହିତ ସମ୍ପର୍କ ରଖିଥିବା ଓ କୋର୍ଡିନେସନ କରୁଥିବା କଥା ରିୟା ମାନିଛନ୍ତି। ଭାଇ ସୌଭିକଙ୍କ ଦ୍ୱାରା ସୁଶାନ୍ତଙ୍କ ପାଇଁ ରିୟା ଡ୍ରଗ୍ ମଗାଉଥିଲେ। ଏପରିକି ବଲିଉଡ ପାର୍ଟିରେ ନିଶା କାରବାର ହେଉଥିବା ନେଇ ଜେରା ବେଳେ ସୂଚନା ଦେଇଛନ୍ତି ରିୟା। ହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଜିନିଷ ଲୁଚି ରହିଛି। ଡ୍ରଗ୍ ନିଶା ଅନେକ ତାରକାମାନଙ୍କର କ୍ୟାରିୟରକୁ ନଷ୍ଟ କରିଦେଇଛି, ଆଉ ଅନେକ ତାରକା ଡ୍ରଗ୍ ନିଶାରୁ ବାହାରି ନିଜ କ୍ୟାରିୟରକୁ ସଜାଡ଼ିଛନ୍ତି। ସଞ୍ଜୟ ଦତ୍ତଙ୍କଠାରୁ ଆରମ୍ଭ କରି ରଣବୀର କପୁର ପର୍ଯ୍ୟନ୍ତ ଏମାନେ ନିଜର ଭୁଲ ବୁଝିପାରି ଭଲ ରାସ୍ତାକୁ ଫେରିଆସିଛନ୍ତି। ଆଜି ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ସଞ୍ଜୟ ଦତ୍ତ 1993ରେ ମୁମ୍ବାଇ ବୋମା ବିସ୍ଫୋରଣରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଅପରାଧିକ ମାମଲାରେ ଜେଲ୍ ଯାଇଥିଲେ। ହେଲେ ବହୁତ କମ୍ ଲୋକ ଜାଣନ୍ତି ଯେ 1982 ମସିହାରେ ଏହି ବଲିଉଡ ଅଭିନେତା ଜଣକ ଡ୍ରଗ୍ ଜବତ ପାଇଁ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କ ପିତା ସୁନୀଲ ଦତ୍ତଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେରିକାର ଡି ନିଶା କେନ୍ଦ୍ରକୁ ପଠାଯାଇଥିଲା। ରଣବୀର ଏକ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି ଯେ ସେ ସ୍କୁଲ ଦିନରୁ ଡ୍ରଗ୍ ନେବା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ସେ ଅଭ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ରଣବୀର ତାଙ୍କର ଖରାପ ନିଶାରୁ ମୁକ୍ତି ପାଇଛନ୍ତି।
ଫରଦିନ ଖାନଙ୍କୁ 5 ମଇ 2001ରେ କୋକେନ୍ ଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ସେ 5 ଦିନ ଜେଲ୍ରେ ରହିଥିଲେ, କିନ୍ତୁ ଏହାପରେ ତାଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ଫରଦିନଙ୍କୁ ସିଧାସଳଖ ଜେଲ୍ରୁ ପୁନର୍ବାସ କେନ୍ଦ୍ରକୁ ପଠାଯାଇଥିଲା। ସ୍ୱର୍ଗତ ଅଭିନେତ୍ରୀ ସ୍ମିତା ପାଟିଲ ଏବଂ ରାଜ ବବରଙ୍କର ପୁଅ ପ୍ରତୀକ ବବର ସଞ୍ଜୟ ଦତ୍ତଙ୍କ ଭଳି ନିଶା ସେବନ ବିଷୟରେ କହିଥିଲେ। ଅଭିନେତା ଜଣକ ସ୍ୱୀକାର କରିଥିଲେ ଯେ ସେ 13 ବର୍ଷ ବୟସରେ ଡ୍ରଗ୍ ନେବା ଆରମ୍ଭ କରିଥିଲେ।
ପୂର୍ବରୁ ଡ୍ରଗ୍ ନେବା କଥାକୁ ବାରମ୍ବାର ଅସ୍ୱୀକାର କରି ଆସୁଥିଲେ ରିୟା। କେବଳ ସୁଶାନ୍ତଙ୍କ ପାଇଁ ଡ୍ରଗ୍ ମଗାଉଥିବା ସେ ସୂଚନା ଦେଇଥିଲେ। ହେଲେ ଏବେ ଏନ୍ସିବି ଆଗରେ ସତ ଉଗାଳିଛନ୍ତି ରିୟା। 2017ରୁ ସେ ହିଁ ଡ୍ରଗ୍ କାରବାରରେ ସମ୍ପୃକ୍ତ ହୋଇଥିଲେ। 2018 ଓ 2019 ବେଳକୁ ରିୟାଙ୍କ ବେଆଇନ ଡ୍ରଗ୍ କାରବାର ସମ୍ପୂର୍ଣ୍ଣ ବଢ଼ି ଚାଲିଥିଲା। ଡ୍ରଗ୍ ପେଡଲରଙ୍କ ସହିତ ରିୟା କରିଥିବା ହ୍ୱାଟ୍ସଆପ୍ ଚାଟ୍ ଓ ମେସେଜରୁ ତାଙ୍କର ସିଧାସଳଖ ସମ୍ପୃକ୍ତି ବାବଦରେ ଜାଣିପାରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ସମନ କରି ପଚରାଉଚରା କରିବା ପରେ ଉଭୟଙ୍କୁ ଗିରଫ କରିଥିଲା ଏନ୍ସିବି। ଏମାନଙ୍କର ସୂଚନା ଆଧାରରେ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ଏ ମାମଲାରେ ରିୟାଙ୍କୁ ମିଶାଇ ମୋଟ 10 ଜଣଙ୍କୁ ଗିରଫ କରିସାରିଲାଣି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏବେ ଦେଖିବାକୁ ରହିଲା ସୁଶାନ୍ତ ଘଟଣା କେଉଁ ମୋଡ଼ ନେଉଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ରିୟାଙ୍କ ନୂଆ ଠିକଣାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।